ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଟାଉନ ହାଇସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଶନ ଶକ୍ତିରେ କାମ କରୁଥିବା ସହାୟକ ଷ୍ଟାଫ୍ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ମାନଙ୍କର ଚାକିରିକୁ ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି କରିବା ପାଇଁ ଏହି ଆନ୍ଦୋଳନ ମାଧ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମିଶନ ଶକ୍ତିକୁ ରାଜ୍ୟ ସରକାର ସବୁଠାରୁ ବଡ଼ ସଫଳତା କାର୍ଯ୍ୟକ୍ରମ ବୋଲି ପ୍ରଚାର କରୁଥିବା ବେଳେ କେବଳ ନିର୍ବାଚନ ସମୟରେ ମିଶନ ଶକ୍ତି ମହିଳାମାନଙ୍କୁ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ସନ୍ଦୀପ୍ତ କୁମାର ଦାସ। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ସନ୍ଦୀପ୍ତ ଦାସ, ଜିଲ୍ଲା ଆବାହକ, ଆମ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ଆଜି କାର୍ଯ୍ୟକ୍ରମ ହେଉଛି ଯେ ଆମର ଯେଉଁ ମିଶନ ଶକ୍ତି ଅନ୍ତର୍ଗତ ଯେଉଁ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି ଯେଉଁ ସଦସ୍ୟମାନେ ପଞ୍ଚାୟତମାନଙ୍କରେ, ଆପଣଙ୍କର ପ୍ରାଣୀ ମିତ୍ର କୁହନ୍ତୁ, ବ୍ୟାଙ୍କ ମିତ୍ର କୁହନ୍ତୁ, ଏମ୍ବିକେ କୁହନ୍ତୁ, ସିଆର୍ପି କୁହନ୍ତୁ, ସମସ୍ତଙ୍କର ଯେଉଁ ଚାକିରିରେ ସ୍ଥାୟିତ୍ୱ ନାହିଁ, ସେମାନଙ୍କୁ କେବଳ ଇନସେଣ୍ଟିଭ୍ ପ୍ରଦାନ କରାଯାଉଛି। ତାଙ୍କର ଚାକିରିର କୌଣସି ନିୟମିତ ଦରମା ନାହିଁ। ତାଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ସରକାର ଠେଲି ଦେଇଛନ୍ତି। ଆମେ ଦୀର୍ଘ ଦିନ ଧରି ଦାବି କରୁଥିଲୁ ଏବଂ ଆଜି ରାଜରାସ୍ତାରେ 30ଟା ଯାକ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ପ୍ରତିବାଦ କରୁଛୁ ଏବଂ ଗଣଧାରଣା ମାଧ୍ୟମରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବାକୁ ଯାଉଛୁ। ସେମାନଙ୍କ ଚାକିରି ସ୍ଥାୟୀ କରାଯାଉ, ତାଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ନଦିଆଯାଉ। ବିଳମ୍ବ ହେଲାଣି, ବିଳମ୍ବ ହେଉ ପଛକେ, କିନ୍ତୁ ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରାଯାଉ। ଦାବି ରଖାଯାଉଛି ଆପଣଙ୍କର ସିଆର୍ପି, ଆପଣଙ୍କ କୃଷି ମିତ୍ର, ପ୍ରାଣୀ ମିତ୍ର, ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଆପଣ ପ୍ରାୟ ତିଆରି କରିଥିଲେ, ସେମାନେ ଯେମିତି ଆମକୁ ଲାଗୁଛି ଭୋଟ ବ୍ୟାଙ୍କ ଭଳିଆ ୟୁଜ୍ କରୁଛନ୍ତି। ଇଲେକ୍ସନ୍ ବେଳେ ସେମାନଙ୍କୁ ୟୁଜ୍ କରୁଛନ୍ତି। ସେମାନଙ୍କ ଇନସେଣ୍ଟିଭ୍ ଆଦୌ ତାଙ୍କୁ ଦରମା ଦେଉନାହାନ୍ତି। କିଛି କିଛି ଇନସେଣ୍ଟିଭ୍ ଦିଅନ୍ତି ଏବଂ ଇଲେକ୍ସନ୍ ଆସିଗଲେ ସେମାନେ ତାଙ୍କୁ କିଛି ପଇସା ଅଧିକା ଦେଇଦିଅନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବା ପାଇଁ ବାଧ୍ୟ।
ମୁଁ ସାଗରିକା ଦାସ, ଆମ ଆଦମୀ ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ ଏବଂ ମହିଳା ପ୍ରେସିଡେଣ୍ଟ ଏବଂ ଆମର ମୁଁ ଆମ ଆଦମୀ ତରଫରୁ ପାର୍ଟିର କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ସିଆର୍ପି ଏମାନଙ୍କୁ ଚାକିରି ଦିଆଯାଉ, ସ୍ଥାୟୀ ଚାକିରି ଦିଆଯାଉ। ଏବଂ ଆମର ସିଟି ହସ୍ପିଟାଲ ଦେଢ଼ ମାସ ହେଲା ବସିଛି, ସେ ସିଟି ହସ୍ପିଟାଲକୁ ଆମକୁ ସରକାର ଫେରାଇ ଦେଉ, ନହେଲେ ନାହିଁ ମହିଳାମାନେ ଆଜିଠାରୁ ଶପଥ ନେବେ ଯେ ସେମାନେ ଆଉ ଏମିତି ଅନଶନ କରିବେ ନାହିଁ କି ଯାହାର ବିହିତ ବ୍ୟବସ୍ଥା ସେମାନଙ୍କୁ କରିପାରିବେ। କାହିଁକି ନା ସେମାନେ ଆମର ସରକାରକୁ ଯେମିତି ଉପରକୁ ଉଠାଇଛନ୍ତି, ସରକାର ଗାଦିରେ ବସାଇଛନ୍ତି, ଗାଦିଚ୍ୟୁତ କରିବା ପାଇଁ ସେମାନେ ପଛେଇବେ ନାହିଁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।